ଛୋଟରୁ ବଡ଼ ସମସ୍ତେ ଏଇ ଜଲଖିଆ ଖାଇବାର୍କେ ପସନ୍ଦ କରିବେ। ଖାସ୍ କରିକରି ଛୁଆମାନଙ୍କୁ ଏଇଟା ବହୁତ ହି ପସନ୍ଦ ଲାଗ୍ବା। ବହୁତ ନୂଆ ନୂଆ ପ୍ରକାରର ଆପଣମାନେ ପରଠା ଖାଇଥିବେ, ହେଲେ ଆପଣମାନେ ଏନ୍ତା ପରଠା କେବେ ବନେଇକରି ଖାଇଛନ୍ କେ? ଏଇଟା ଆଜି ଆମେ ଆଲୁକେ ନେଇକରି ବନାମା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ କେତେ ହି ପତଲା ଆଉ ପୁରା ଟ୍ରାନ୍ସପେରେଣ୍ଟ ବନେଇଛି ଯେ ଖାଇବାର୍ ଲାଗି ଅତି ହି ନରମ ଲାଗ୍ସି ଆଉ ବହୁତ ଟେଷ୍ଟି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଆଲୁକେ ନେଇକରି ଗୋଟେ ନୂଆ ପରଠାର ରେସିପି, ଯାହାକେ କି ରେଶମି ପରଠା ବୋଲିକରି ବି କହେସନ୍। ଆଉ ଏଇ ପରଠା ସାଙ୍ଗେ ଖାଇଲେ ତାର ମଜାଟା ଦୁଇଗୁଣା ବଢ଼େଇ ଦେସି। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଏଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ୁଛେ ଆଉ କେନ୍ତା ହିସାବୁ ବନାଯାଉଛି ଯେ। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍, ମୁଇଁ ବତଉଥିବା ସବୁ ଟିପ୍ସ, ଟ୍ରିକ୍ ଆଉ ମେଜରମେଣ୍ଟକେ ସୋର କରିକରି ବନଉନ୍, ଯେନ୍ଥି ଦ୍ୱାରା କି ପହଲା ଥରେ ହିଁ ଆପଣମାନଙ୍କର ଇ ପରଠାଟା ପୁରା ପରଫେକ୍ଟ ଭାବେ ବନେଇ ପାରବା। ଇଟାକେ ଆପଣମାନେ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଟା ଯେତେ ନରମ ବନସି ଯେ ଛୁଆମାନେ ଗୋଟେ ଜାଗାରେ ଚାରିଟା ଖାଇବେ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ବନାମା ଏଠାନେ ଗୋଟେ ଚଟପଟା ଚଟଣିଟି, ଯେନ୍ଟାକି ଇ ପରଠାର ଟେଷ୍ଟକେ ଦୁଇ ଗୁଣା ବଢ଼େଇ ଦେଇଥିସି। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଏ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା। ତ ଏଠାନେ ଗୋଟେ ମୁଇଁ ବୋଲ୍ଟେ ନେଇଯାଇଛେ, ଯୋଡ଼େ ସିଝାଲା ଆଲୁ ନେଇଛେ ମିଡ଼ିୟମ୍ ସାଇଜ୍ର। ଆଜ୍ ନେ ଗୋଟେ ଗ୍ରେଟରର ହେଲ୍ପରେ ଏଟାକେ ଭଲ ଭାବେ ଆମକୁ ଟିକେ ଗ୍ରେଟ୍ କରିଦେବାର ଅଛି। ଆପଣମାନେ ଚାହିଁଲେ ଚିଟକି ବି ପାରବେ, ହେଲେ ଗ୍ରେଟ୍ କରିବା ଦ୍ୱାରା ଏଠାନେ ଗୋଟେ ବି ଗୁଟଲି ନାଇଁ ରହି। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ଗ୍ରେଟ୍ କରି ଦେଇ ସାରିଲିନ। ଆହାଚିନି ଆମକୁ ବାକି ଇନଗ୍ରିଡ଼ିଏଣ୍ଟସ୍ ମାନେ ମିଶାବାର ଅଛି। ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ 1/4 ଚାମଚ ବାଗିର ଗୋଟା ଜିରା ନେଇଛେଁ, ଅଧା ଚାମଚ ବାଗିର ମୁଇଁ ଏଠାନେ ଚିଲି ଫ୍ଲେକ୍ସ ଦଉଛେଁ। ଛୁଆମାନେ ଥିଲେ ଆପଣମାନେ ଏଠାନେ ଦେଖିକରି ହିଁ ଦେବେ। ତାରପରେ ଆମକୁ ଏଠାନେ କାଟଲା କିଛି ଧନିଆ ପତ୍ରକେ ଦେଇଦେବାର ଅଛି। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ସ୍ୱାଦ ଅନୁସାରେ ନୁନ୍। ଆପଣମାନେ ଏଠାନେ ନିଜର ସ୍ୱାଦ ଅନୁସାରେ ହିଁ ନୁନ୍ଟା ପକାବେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ଗୋଟେ କପ୍ ବାଗିର ମଇଦା। ଆପଣମାନେ ଯେତେ ରୁଟି ବନାବେ ସେତେ ହିଁ ଆପଣମାନେ ଏଠାନେ ମଇଦା ନହେଲେ ଅଟା ନେବେ। ତାରପରେ ଗୋଟେ ଚାମଚ ବାଗିର ଆମକୁ ଏଠାନେ ରିଫାଇନ୍ ତେଲ ଦେଇଦେବାର ଅଛି ଆଉ ତାକେ ଆଜିନେ ଭଲ ଭାବେ ଗୁଲେଇ ଦେବାର ଅଛି। ଯେହେତୁ ଆମେ ଏଠାନେ ଆଲୁ ଦେଇଛୁଁ, ତ ଏଠାନେ ପାନି ଦରକାର ପଡ଼ିଲେ ଆପଣମାନେ ଦେବେ, ନହେଲେ ନାଇଁ ଦେବେ। ପହିଲା ଆପଣମାନେ ଗୁଲେଇ ଦେଖିବେ, ଯଦି ଆପଣମାନଙ୍କୁ ଦରକାର ପଡ଼ୁଛି ବୋଲେ ପଛେ ପାନିଟା ଆଡ଼୍ କରିପାରିବେ। ଇଆଡ଼େ ଦେଖୁନ୍, ଟିକେ ଶୁଖା ଲାଗଲା, ତ ମୁଇଁ ଏଠାନେ ଗୋଟେ ଚାମଚ ବାଗିର ପାନି ଦେଇଦେଲି ଆଉ ତାକେ ଆଉ ଭଲ ଭାବେ ଚିଟକି ଦଉଛେ। ବେଶୀ ଏଠାନେ ପାନିର ଦରକାର ନାଇଁ ପଡ଼େ, 1ରୁ 2 ଚାମଚ ହିଁ ଲାଗ୍ବା। ଏଟାକେ ପୁରା ଚିକନ କରି ଆଉ ନରମ କରି ମୁଇଁ ଏଠାନେ ଚିଟକି ଦେଇ ସାରିଲିନ। ଆଜିନେ ଅଧା ଚାମଚ ବାଗିର ତେଲ ଦେଇଦେଲି ଆଉ ଡୋର ସବୁ ସାଇଡ଼୍ରେ ସେ ତେଲକେ ଭଲ ଭାବେ ଲଗେଇ ଦଉଛେ। ଡୋଟା ଆମର ରେଡ଼ି ହେଇଗଲାନ। ଆଜିନି ତାର ଉପରେ ଗୋଟେ କଭରଟେ ଖାପିଦେମା ଆଉ ତାକେ 10 ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ିଦେମା, ଯେନ୍ଥି ଦ୍ୱାରା କି ଏଇଟା ଆଉ ଟିକେ ନରମ ହେଇଯିବା। ସେ ଭିତରେ ଚାଲୁନ୍ ଚଟଣିଟା ରେଡ଼ି କରିଦେଉଥିମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି କଢ଼େଇଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ ଗୋଟେ ବଡ଼ ଚାମଚ ବାଗିର ରିଫାଇନ୍ ତେଲ ଦେଇଦେବାର ଅଛି। ତେଲଟା ଗରମ ହେଇସାରିଲା ପରେ ଗୋଟେ ଚାମଚ ବାଗିର ମୁଇଁ ଏଠାନେ ବୁଟ ଡାଲି ଦେଇଛେ। ଡାଲିଟା ଟିକେ ହାଲକା ଗରମ ହେଇଗଲେ କି ଆମକୁ ଏଠାନେ 2 ଚାମଚ ବାଗିର ଦେଇଦେବାର ଅଛି ମୁଗଫଲି। ଫ୍ଲେମ୍ଟା ଆମର ଏଠାନେ ମିଡ଼ିୟମରେ ହିଁ ଥିବା ଆଉ ଏଟାକେ ଆମକୁ ହାଲକା ହିଁ ଭାଜି ଦେବାର ଅଛି। ଏଇଟା ହାଲକା ଭାଜି ହେଇ ସାରିଲା ପରେ ବାକି ସବୁ ଜିନିଷ ବି ଆମକୁ ଏଠାନେ ଆଡ଼୍ କରବାର ଅଛି। ଯେନ୍ତାକି ମୁଇଁ ଏଠାନେ ଗୋଟେ ଶୁଖା ମିର୍ଚା ନେଇଛେଁ ଆଉ ଏଠାନେ ଯୋଡ଼େ ମିଡ଼ିୟମ୍ ସାଇଜ୍ର ଟମାଟରକେ ମୁଇଁ କାଟିକରି ଦେଇଦେଉଛେଁ। ଟମାଟରଟା ଜଲ୍ଦି ସିଝବା ବୋଲି ଆମକୁ ଏଠାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି ଆଉ ଏଟାକେ ଆଉ ଘେ ଭଲ ଭାବେ ଆମକୁ ଗୁଲେଇ ଦେବାର ଅଛି। କିଛି ସେକେଣ୍ଡ ଏଟାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେମା। ଆପଣମାନେ ଏଠାନେ ଦେଖିପାରୁଥିବେ, କିଛି ସେକେଣ୍ଡ କୁକ୍ କରିସାରିଲା ପରେ ଟମାଟରଟା ଆମର ଏଠାନେ ଭଲ ଭାବେ ସିଝି ବି ଗଲାନ। ଆହାଚିନି ଆମକୁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବାର ଅଛି ଆଉ ଏଟାକେ ଫ୍ୟାନ୍ ତଲେ ଆପଣମାନେ 5 ମିନିଟ୍ ଲାଗି ଥଣ୍ଡା ହେବା ଲାଗି ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇକରି ଇ ଥଣ୍ଡା ସବୁ ଟମାଟରକେ ଆମକୁ ଏଠାନେ ଦେଇଦେବାର ଅଛି। ଦେଇ ସାରିଲା ପରେ ଏଠାନେ ମୁଇଁ 2ରୁ 3 ପିଞ୍ଚ ବାଗିର ଚିନି ଦେଇଛେଁ। ଯେହେତୁ ମୋତେ ଟିକେ ହାଲକା ମିଠା ପସନ୍ଦ ଲାଗ୍ସି ବୋଲି ଦେଇଛେଁ, ଆପଣମାନଙ୍କୁ ପସନ୍ଦ ନ ଲାଗଲେ ସ୍କିପ୍ ବି କରିପାରିବେ। ଆଉ ଏଠାନେ 1ରୁ 2 ଚାମଚ ବାଗିର ପାନି ଦେଇଦେବାର ଅଛି ଆଉ ଇତାକେ ହାଜିନେ ଆମକୁ ପୁରା ଚିକନ ଭାବେ ବାଟି ଆନବାର ଅଛି। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ବାଟି କରି ଆନି ସାରିଲିନ। ଆହାଜିନେ ଇତାକେ ଗୋଟେ ବୋଲ୍ ନିକେ ଟ୍ରାନ୍ସଫର୍ କରିଦେବାର ଅଛି। ଆପଣମାନେ ଚାହିଁଲେ ଇତାକେ ଏନ୍ତା ଖାଲି ବି ଖାଇପାରିବେ, ହେଲେ ଇତାକେ ଆପଣମାନେ ଟିକେ ତଡ଼କା ଲଗେଇ କରି ଖାଇଲେ ଆହୁରି ଟେଷ୍ଟ ବଢ଼ିଯାଏସି। ସେଥିଲାଗି ଗୋଟେ ତଡ଼କା ପ୍ୟାନ୍ନୁ ତେଲ ମୁଇଁ ଗରମ କରିଦେଇଥିଲି ଗୋଟେ ଚାମଚ ବାଗିର। ତାରପରେ ଅଧା ଚାମଚ ବାଗିର ମୁଇଁ ଏଠାନେ ସୋରଷୋ ଦେଇଦେଲି। ସୋରଷୋଟା ଚଟକି ସାରିଲା ପରେ ଯୋଡ଼େ ଶୁଖା ମିର୍ଚା ଆଉ କିଛି ମେସିଙ୍ଗା ପତର।
ତାର ସାଙ୍ଗେ ସାଙ୍ଗେ ଭଲ୍ କଲର୍ ଆସବା ବୋଲି ଗୋଟେ ପିଞ୍ଚ ବାଗିର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇକରି ଇଟାକେ ଭଲ ଭାବେ ଗୁଲେଇ ଦଉଛେ। ଏତ୍କି ନୁହେଁ ଆମର ତଡ଼କାଟା ରେଡ଼ି ହେଇଗଲା। ଯେନ୍ ବନେଇକରି ରଖିଥିଲା ସେ ଚଟନି ଉପରେ ଏଇ ତଡ଼କାକେ ଆମକୁ ଦେଇଦେବାର ଅଛି। ଆଉ ଏଟାକେ ଇହାଚିନି ଭଲ ଭାବେ ଟିକେ ଗୁଲେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଗୁଲେଇ ଦେଇ ସାରିଲିନ। ଚଟନି ଆମର ଏଠାନେ ପୁରାପୁରି ରେଡ଼ି ଏ। ଇଟାକେ ଆମେ ସାଇଡ଼୍ରେ ରଖିଦେମା। ଚାଲୁନ୍, ତାର ଆଘର ପ୍ରୋସେସ୍କେ ଯିମା। ଇଆଡ଼େ ଦେଖୁନ୍, ଡୋ ରଖବାର ହେଇଗଲାନ 10 ମିନିଟ୍। ଆଘର ଅପେକ୍ଷା ଏଇଟା ଆହୁରି ଟିକେ ନରମ ହେଇଯାଇଛି। ଆହାଚିନି ଏଟାନୁ ଆମକୁ ଛୋଟ ଛୋଟ ଗୁଲା ବନେଇ ଦେବାର ଅଛି। ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ବେଲନା ପିଢ଼ାଟେ ନେଇଛେ। ଆଉ ଏଟାକେ ପହଲା ମୁଇଁ ଏନ୍ତା ଲମ୍ବା କରିକିରି ବେଲି ଦଉଛେ। ତାରପରେ ଏଠାନୁ ଆପଣମାନେ ଯେଡ଼େ ସାଇଜ୍ର ରୁଟି ବନାସନ୍, ତାର୍ନୁ ଟିକେ ଛୋଟ କରିବେ ଗୁଲାଟା। ଆଉ ସବୁ କେନ୍ତା ଗୁଲା ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁକେ ମୁଇଁ ଗୁଲା ବନେଇ ଦେଇ ସାରିଲିନ। ଗୋଟେ ଗୁଲା ଆନିକରି ତାକେ ଭଲ ଭାବେ ଟିକେ ପ୍ରେସ୍ କରି କରି ପୁରା ଚିକନ କରି ଏନ୍ତା ଗୁଲାଟେ ବନେଇ ଦଉଛେ। ତାର ଉପରେ ଆମକୁ ଶୁଖା ମଇଦା ଦେଇଦେବାର ଅଛି। ଆଉ ଏଟାକେ ହାଲକା ହାତେ ବେଲବାର ଅଛି। ଆପଣମାନଙ୍କୁ ମଝି ମଝି ଯଦି ଚିପକିଲା ବାଇ ଲାଗଲେ, ଆପଣମାନେ ଶୁଖା ମଇଦା ଡଷ୍ଟ କରିଦେବେ ଆଉ ଏଟାକେ ବେଲତିଲ ଯିବେ। ଇଆଡ଼େ ଦେଖୁନ୍, ଏଟାକେ ଆମକୁ ବଢ଼ିଆ ଭାବେ ଗୋଲ କରି କରି ବେଲି ଦେବାର ଅଛି। ଆପଣମାନେ ଦେଖିପାରୁଥିବେ କେତେ ହିଁ ଏଇଟା ଟ୍ରାନ୍ସପେରେଣ୍ଟ ବନେଇଛି ଆଉ କେତେ ହିଁ ପତଲା। ଏନ୍ତା ହିଁ ପତଲା ପତଲା ଆପଣମାନେ ବନାବେ, ଯେନ୍ଥି ଦ୍ୱାରା କି ପରଟାଟା ଭଲ୍ ବନି ପାରବା। ଆହାଚିନି ତାକେ ଆମେ ସେକିଦେମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଫ୍ଲେମ୍କେ ଅନ୍ କରିକି ତାୱାଟେ ବସେଇ ଦେଇଛେ। ତାୱାକେ ପୁରା ଭଲ ଭାବେ ଗରମ କରିଦେମା। ତାରପରେ ଆମେ ଯେନ୍ ବନେଇକରି ରଖିଥିଲା ସେ ପରଟାକେ ଆମକୁ ଏଠାନେ ଦେଇଦେବାର ଅଛି। ଗୋଟେ ସାଇଡ଼୍ରୁ ହେଲେ କି ଆର ସାଇଡ଼୍କେ ତାକେ ଉଲ୍ଟେଇ କରି ଆମକୁ କୁକ୍ କରିଦେବାର ଅଛି। ଇଆଡ଼େ ଦେଖୁନ୍, ଦୁଇ ସାଇଡ଼୍କେ ଆପଣମାନେ ଭଲ ଭାବେ ସେକିଦେବେ ଯେନ୍ତା ରୁଟି ସେକ୍ସନ୍। ତାର ଉପରେ ଆମକୁ ଘି ନେହେଲେ ତେଲ ଦେଇଦେବାର ଅଛି। ଆପଣମାନଙ୍କୁ ଯେନ୍ଟା ପସନ୍ଦ ଲାଗ୍ବା, ଆପଣମାନେ ସେଟା ଗ୍ରୀସ୍ କରିପାରିବେ। ତ ଏଠାନେ ଅଧା ଅଧା ଚାମଚ ବାଗି ଦେଇଛେଁ, ଟୋଟାଲ୍ ଗୋଟେ ଚାମଚ ବାଗିର ମୁଇଁ ଏଠାନେ ତେଲ ଦେଇଛେଁ। ଇଆଡ଼େ ଦେଖୁନ୍, ଆମର୍ ପରଟାଟା ପୁରା ବଢ଼ିଆ ଭାବେ ହାଚିନି ସେକି ବି ହେଇସାରିଲାନ। ଦୁଇ ସାଇଡ଼୍ରୁ ଭଲ ଭାବେ ସେକି ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛେ, ଆମର ପରଟାଟା ହାଚିନି ପୁରାପୁରି ରେଡ଼ି ହେଇଗଲାନ। ଏନ୍ତା ଭାବେ ବାକି ସବୁ ପରଟାକେ ବି ଆମକୁ ବନେଇ ଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍, ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇପାରବା। ପରଟାଟା ଆପଣମାନେ ବନାଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଟୁ ହାଇରେ ହିଁ ରଖିଥିବେ, ଯେନ୍ଥି ଦ୍ୱାରା କି ଏଇଟା ପାପଡ଼ ବାଗି ନାଇଁ ବନେ। ତ ଏଠାନେ ଆମର ସବୁ ପରଟାଟା ରେଡ଼ି ହେଇସାରିଲାନ। ଆଜନି ତାକେ ଆମେ ସର୍ଭ କରିଦେମା। ଇଟା ହାଜିନି ଖାଇବାର୍ ଲାଗି ପୁରାପୁରି ରେଡ଼ି। ଆପଣମାନେ ବି ଜଲ୍ଦି ଜଲ୍ଦିରେ ଥିଲେ ଇ ପରଟା କେବେ ବନଉନ୍, ଖାଉନ୍ ଆଉ ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦଉନ୍। ତାହାକୁ ବି ରେସିପିଟା ବହୁତ ହି ପସନ୍ଦ ଲାଗ୍ବା। ବନେଇଥିଲା ଚଟନି ସାଙ୍ଗେ ମୁଇଁ ଏଠାନେ ସର୍ଭ କରିଦଉଛେଁ। ଦେଖିଲେ ତ, କେତେ କମ୍ ଟାଇମ୍ରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ରେଡ଼ି ହେଇଗଲା ଆମର ଇ ପରଟାଟା। ଆପଣମାନେ ଇ ପରଟା ଖାଇସାରିଲା ପରେ ଯେନ୍ ପୁର ଦେଇକରି ଆମେ ବନାସୁଁ ଆଲୁ ପରଟା, ଖାଇବାରଟା ଭୁଲିଯିବେ। ଇଟା ଏତେ ହିଁ ଟେଷ୍ଟି ଲାଗ୍ସି ଯେ। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।